ଓଟିପି ସ୍କାମ୍ ମାମଲାରେ ଗିରଫ ହୋଇଥିବା ତିନି ଯୁବକଙ୍କ ମଧ୍ୟରୁ ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କାଙ୍କ ବିରୋଧରେ ଲାଗିବ ଦେଶଦ୍ରୋହ ମାମଲା। ଆସନ୍ତାକାଲିଠୁ ପଠାଣି ସାମନ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ପୋଲିସ। ପଠାଣି ସାମନ୍ତଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ ଏସ୍ଟିଏଫ୍। ଏସ୍ଟିଏଫ୍ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଓଟିପି ସ୍କାମ୍ ତଦନ୍ତ ବେଳେ ଏସ୍ଟିଏଫ୍ ହାତରେ ଲାଗିଛି ଅନେକ ଗୁଡ଼ିଏ ସାଂଘାତିକ ତଥ୍ୟ। ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ ଏବଂ ପଶ୍ଚିମବଙ୍ଗରେ ଥିବା ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ପଠାଣି ସାମନ୍ତ ଲେଙ୍କାଙ୍କ ସମ୍ପର୍କ ଥିବା କଥା ତଦନ୍ତରେ ଜାଣିବାକୁ ମିଳିଛି। ତେବେ କେଉଁ ଅଞ୍ଚଳରୁ ସିମ୍ କାର୍ଡ କିଣାଯାଇଥିଲା, ତାକୁ ନେଇ ତଦନ୍ତ ଚାଲିଛି। ଏଥିସହିତ କେବେଠାରୁ ଆଇଏସ୍ଆଇ ଏଜେଣ୍ଟ ଲିଙ୍କରେ ଥିଲେ, ସେ ନେଇ ପଚରାଉଚରା କରିବ ଏସ୍ଟିଏଫ୍। ପୂର୍ବରୁ ଅଫିସିଆଲ ଡାଟା ଲିକ୍ ନେଇ ଜଲପାଇଗୁଡ଼ି ଥାନାରେ ମାମଲା ରହିଛି। ସେପଟେ ଟେଲିକମ୍ ପ୍ରୋଭାଇଡରଙ୍କୁ ମଧ୍ୟ ସ୍କାନରକୁ ନେଇଛି ଏସ୍ଟିଏଫ୍। ଟଙ୍କାର ଲୋଭ ଏବଂ ଅଏସ ଆରାମ ପାଇଁ ପାକିସ୍ତାନ ମହିଳା ଏଜେଣ୍ଟକୁ ଓଟିପି ସେୟାର କରିବାର ଅଭିଯୋଗ ରହିଛି ପଠାଣି ସାମନ୍ତଙ୍କ ବିରୋଧରେ। ଗତ କିଛିଦିନ ପୂର୍ବରୁ ଦେଶଦ୍ରୋହୀ କାମ କରିଥିବା ଅଭିଯୋଗରେ ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଏବଂ ଯାଜପୁରର ସୌମ୍ୟ ପଟ୍ଟନାୟକଙ୍କୁ ବାନ୍ଧିଥିଲା ସ୍ପେଶାଲ ଟାସ୍କ ଫୋର୍ସ। ତେବେ ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ଏହି ଘଟଣାରେ ସାମ୍ନାକୁ ଆସିବାରେ ଲାଗିଛି।